ଓଡିଆ ଅସ୍ମିତାକୁ ଓଡ଼ିଶାରେ ଅଣଦେଖା, ରାଜ୍ୟ ସଂଗୀତ ବନ୍ଦେ ଉତ୍କଳ ଜନନୀକୁ ଅସମ୍ମାନ। ଭୁବନେଶ୍ୱରରେ ଅବସ୍ଥିତ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନର ପୂର୍ବାଞ୍ଚଳ ଅଫିସରେ ଏକ କାର୍ଯ୍ୟକ୍ରମରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। କିନ୍ତୁ ରାଜ୍ୟ ସଙ୍ଗୀତ ଗାନ ବେଳେ ଉପରିସ୍ଥ ଅଧିକାରୀମାନେ ନିଜ ନିଜ ଆସନରେ ବସି ରହିଥିବା ଦେଖିବାକୁ ମିଳିଥିଲା। ଏପରି ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଆପଣ ଦେଖୁଛନ୍ତି ସେଇ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ପୂର୍ବାଞ୍ଚଳ ଅଫିସରେ ଏକ କାର୍ଯ୍ୟକ୍ରମରେ ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତ ଗାନ କରାଯାଇଥିଲା, ସେତେବେଳେ ଅଧିକାରୀମାନେ କିଭଳି ଭାବରେ ନିଜ ନିଜ ଚେୟାରରେ ବସିକି ରହିଛନ୍ତି। ଇଏ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, କାରଣ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀକୁ କିଭଳି ଭାବରେ ଏଠି ଅସମ୍ମାନ କରାଯାଉଛି, ଇଏ ହେଉଛି ସେହି ଦୃଶ୍ୟ ଆପଣ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି।
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ବନ୍ଦେ ଉତ୍କଳ ଜନନୀ, ବନ୍ଦେ।
ପୁଣି କହି ରଖୁଛୁ, ଯେଭଳି ଭାବରେ ଇଏ ଦୃଶ୍ୟ ଏହା ହିଁ ବୟାନ କରୁଛି ଯେ ଓଡିଆ ଅସ୍ମିତାକୁ କିଭଳି ଭାବରେ ଏଠି ଅସମ୍ମାନ କରାଯାଇଛି, ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀକୁ ଅସମ୍ମାନ। ଇଏ ସେହି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଏ ଭିଡ଼ିଓ ଖୁବ୍ ଭାଇରାଲ ହେଉଛି। ଭୁବନେଶ୍ୱରରେ ଅବସ୍ଥିତ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନର ପୂର୍ବାଞ୍ଚଳ ଅଫିସରେ ଏକ କାର୍ଯ୍ୟକ୍ରମରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। କିନ୍ତୁ ରାଜ୍ୟ ସଙ୍ଗୀତ ଗାନ ବେଳେ ଉପରିସ୍ଥ ଅଧିକାରୀମାନେ ନିଜ ନିଜ ଆସନରେ ବସି ରହିଥିବା ଦେଖିବାକୁ ମିଳିଥିଲା। ଦୁର୍ଗା ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି, ଆଉଟପୁଟ୍ ଇନଚାର୍ଜ। ଦୁର୍ଗା, ଏ ପ୍ରସଙ୍ଗଟିକୁ ଆପଣ ପୂର୍ବରୁ ମଧ୍ୟ ଦେଖିଛନ୍ତି। ଆମେ ସମସ୍ତେ ଜୟନାରାୟଣ ମିଶ୍ର ମଧ୍ୟ ଏକ କାର୍ଯ୍ୟକ୍ରମରେ ଯେଭଳି ଭାବରେ ବସିକି ରହିଥିଲେ, ବାରମ୍ବାର ଦେଖିବାକୁ ମିଳିଛି ରାଜ୍ୟ ସଙ୍ଗୀତକୁ ଅସମ୍ମାନ। ଏବେ ଯେଉଁ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନର ଇ ଯେଉଁ କାର୍ଯ୍ୟକ୍ରମରେ ଯେଉଁ ବରିଷ୍ଠ ଅଧିକାରୀମାନେ ବସିକି ରହିଛନ୍ତି, ଇଏ ବାରମ୍ବାର ଏଭଳି ଦୃଶ୍ୟ, ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଦୁର୍ଗା, କେମିତି ଦେଖୁଛନ୍ତି ଆପଣ?
ବିକ୍ରମ, ଦେଖନ୍ତୁ, ଏହା ଅତ୍ୟନ୍ତ ଦୁଃଖଦାୟକ ଏବଂ ଦୁର୍ଭାଗ୍ୟଜନକ ଘଟଣା। ଏଇ ଯୋଉ ଭିଡିଓଟି ଭାଇରାଲ ହଉଛି, ଏଇଟା ଯଦି ଆମେ କହିବା ବର୍ତ୍ତମାନ ଏଇଟା ଗୋଟେ ପ୍ରକାରର ଯୋଉ ସମ୍ମାନ ଦବା କଥା ରାଜ୍ୟ ସଙ୍ଗୀତକୁ, କାରଣ ବିଧିଗତ ଭାବେ ବିଧାନସଭାରେ ଏଇଟା ମଧ୍ୟ ପାରିତ ହେଇଛି, ରାଜ୍ୟ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ମଧ୍ୟ ଦିଆଯାଇଛି। ତେଣୁ ଏଇ ରାଜ୍ୟ ସଙ୍ଗୀତର ମାନ୍ୟତା ଯେତେବେଳେ ଦିଆଯାଏ, ସେତେବେଳେ ଯୋଉ ରାଜ୍ୟରେ ଯୋଉଠି ଯୋଉ ଅଫିସ ଥାଉ, ସେ କେନ୍ଦ୍ର ସରକାରଙ୍କ ଅଫିସ ହଉ, କେନ୍ଦ୍ର ସରକାରଙ୍କ ଦ୍ଵାରା ପରିଚାଳିତ ରାଷ୍ଟ୍ରାୟତ୍ତ କମ୍ପାନୀ ହଉ ବା ରାଜ୍ୟ ସରକାରଙ୍କର ସରକାରୀ କାର୍ଯ୍ୟାଳୟ ହଉ, ସେଇ ମାନେ ମାଟିରେ ଥିବା ସମସ୍ତ କାର୍ଯ୍ୟାଳୟ ସମାନ ଭାବରେ ରାଜ୍ୟ ସଙ୍ଗୀତ ବା ସେଇ ରାଜ୍ୟର ଯୋଉ ସଙ୍ଗୀତ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯାଏ, ତାକୁ ମର୍ଯ୍ୟାଦା ଦବା ପାଇଁ ନିୟମ ରହିଛି ଏବଂ ଏଇଟା ମଧ୍ୟ ନୈତିକ ତାଙ୍କର କର୍ତ୍ତବ୍ୟ। ତେଣୁ ଯେତେବେଳେ ବନ୍ଦେ ଉତ୍କଳ ଜନନୀ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଯୋଉ ତାଙ୍କର ଇଷ୍ଟ ଜୋନାଲ ଅଫିସ ଭୁବନେଶ୍ୱରରେ ଅଛି, ସେତେବେଳେ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯେତେବେଳେ ଏଠି ଗାନ କରାଯାଉଛି, ବୃନ୍ଦଗାନ କରାଯାଉଛି ଏବଂ ବନ୍ଦେ ଉତ୍କଳ ଜନନୀକୁ ଠିଆ ହେଇକିରି ଯୋଉମାନେ ବୃନ୍ଦଗାନ କରୁଛନ୍ତି, ଶିଳ୍ପୀମାନେ, ସେମାନେ ଗାଉଛନ୍ତି, ଅଥଚ ତାଙ୍କ ଅଧିକାରୀ ମାନେ, ଆପଣ ଦେଖୁଛନ୍ତି, ତାଙ୍କର ଅଧିକାରୀ ମାନେ ସେମାନେ ବସିଛନ୍ତି। ଏଇଟା ଗୋଟେ ନିଶ୍ଚିତ ଭାବେ ଗୋଟେ ବନ୍ଦେ ଉତ୍କଳ ଜନନୀକୁ, ରାଜ୍ୟ ସଙ୍ଗୀତକୁ ଏଇଟା ଗୋଟେ ଅପମାନ। କାରଣ ଯେଭଳି ପ୍ରକାରର ଆମର ଯୋଉ ରାଷ୍ଟ୍ରୀୟ ସଙ୍ଗୀତ ଅଛି,
ଅସ୍ମିତାକୁ ଏଠି ଅପମାନ କରାଯାଉଛି, ରାଜ୍ୟ ସଙ୍ଗୀତକୁ ଅପମାନ କରାଯାଉଛି, କିନ୍ତୁ ଏ ନେଇ କିଛି କାର୍ଯ୍ୟାନୁଷ୍ଠାନ ମଧ୍ୟ ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି, କାରଣ ବାରମ୍ବାର ଆମ ପ୍ରଦେଶର, ଆମ ରାଜ୍ୟର ଯେଉଁ ସଙ୍ଗୀତ, ତାକୁ କିଭଳି ଭାବରେ ଅସମ୍ମାନ କରାଯାଉଛି, ଏ ଆଦୌ କୌଣସି ଓଡ଼ିଆ ଆକୁ ସହ୍ୟ କରିବା ସ୍ଥିତିରେ ନାହାନ୍ତି। ବହୁତ ବହୁତ ଧନ୍ୟବାଦ ଦୁର୍ଗା ପ୍ରସାଦ, ଆପଣଙ୍କର ତମାମ ଆଲୋଚନା ପାଇଁ। ଇନପୁଟ୍ ଇନଚାର୍ଜ ଦୁର୍ଗା ପ୍ରସାଦ ଏ ସମ୍ପର୍କରେ ଅଧିକ ଆମ ସହିତ ଆଲୋଚନା।